ଦେଖନ୍ତୁ, ଆଜି ସକାଳେ ଆମର ଗୁଲଗୁଡ଼ା ସରପଞ୍ଚ ଲାଜର ମାଝୀ ଆସି ଥାନାରେ ଖବର ଦେବା ପରେ ଆମେ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛୁ ଏବଂ ସାଇଣ୍ଟିଫିକ୍ ଏଇଡ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼୍ ମଧ୍ୟ ଆସି ପହଞ୍ଚୁଛନ୍ତି। ତା ଉପରେ ଆମର ଇନଭେଷ୍ଟିଗେସନ୍ ହେବ ଏବଂ ସ୍ପଟ୍ ଭିଜିଟ୍ ମଧ୍ୟ ମାଇନ୍ୟୁଟଲି କରାଯିବ। ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ସେମାନେ ରାତିରେ ବାପା ପୁଅ ଗାଁ ଉପକଣ୍ଠକୁ ଆସିଥିଲେ ଏବଂ ସେଠି କାହା ସହିତ ଝଗଡ଼ା ହେଇଛି କି କ'ଣ ହେଇଛି କିଛି ଜଣାପଡ଼ୁନି। ବର୍ତ୍ତମାନ ବାପାର ଡେଡ଼୍ ବଡ଼ି ଗାଁ ବାହାରେ ପଡ଼ିଛି ଏବଂ ପୁଅର ଡେଡ଼୍ ବଡ଼ି ନିଜ ଘରେ ପଡ଼ିଛି। ତେଣୁ ଘଟଣାର ଅନୁସନ୍ଧାନ କରିବା ପରେ ପ୍ରକୃତ ଘଟଣା କ'ଣ ହେଇଛି ଜଣାପଡ଼ିବ ଏବଂ ବିଭିନ୍ନ କାରଣ କ'ଣ ଅଛି, ଏ ହତ୍ୟାକାଣ୍ଡ ପଛରେ ରହସ୍ୟ କ'ଣ ଅଛି, ତା'ର ମଧ୍ୟ ଆମେ ସତ୍ୟାସତ୍ୟ ଉନ୍ମୋଚନ କରିବୁ।
ସାର୍, ଏ ଘଟଣା ସମ୍ପର୍କରେ ଆମେ ପ୍ରାୟ ଜାଣିନୁ। ରାତି ପ୍ରାୟ 3ଟା ଅଧେ ହେବ, ଯେଉଁ ମୃତ୍ୟୁ ଦଳବାରାଙ୍କର ଝିଅ ଲୁଦିଆ ଦଳବାରା, ସେ ଆସି ମୋତେ କହିଲେ, ବାପା ଏମିତି ଏମିତି ମୋ ଭାଇକୁ ମାଡ଼ ହେଇଛି ଆଉ ସେ କିଛି କହିପାରୁନି, ତା ତଣ୍ଟି କଟା ହେଇଛି, ତମେ ଟିକେ ଆସ ବୋଲି କହିଲେ। ମୁଁ କହିଲି, ଝିଅ, ରାତି ତ ଯାଇପାରିବିନି, ଯାହାହେଲେ ବି ସକାଳ ଆମେ ଯିବା, ଏ ସମ୍ପର୍କ ଥାନା ଜଣା କରିବା ବୋଲି କହିଲି। ଆଉ କେଉଁ ଘଟଣାରୁ ତାକୁ ହତ୍ୟା କରାହେଇଛି ସେଟା ତ ଆମେ ଜାଣିପାରୁନୁ। ଯାହା ଜଣାପଡ଼ିବ ତଦନ୍ତ ପରେ ହିଁ ଜଣାପଡ଼ିବ।
କେମିତି ହତ୍ୟା କରାଯାଇଛି, କ'ଣ ଥିଲା ଘଟଣା ପୁରା ଟିକେ କହିବେ?
ନାଇଁ, ଘଟଣା ସମ୍ପର୍କ ସାର୍ ମୁଁ କିଛି ଜାଣିନି।
ପୋଲିସରେ ଖବର ଦେଲେ କ'ଣ ପୋଲିସ ଆସି ବର୍ତ୍ତମାନ କ'ଣ?
ହଁ, ମୁଁ ଯାଇକି I ସାର୍ଙ୍କୁ ଖବର ଦେଲି ଯେ ଆମ ଗାଁରେ 2ଟା ଡବଲ ମର୍ଡ଼ର ହେଇଛି ବୋଲି ସାର୍ଙ୍କୁ କହିଲି।
ତ ବାପାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେଇଛି ଆଉ ପୁଅ?
ହଁ, ବାପାଙ୍କ ତ ଘଟଣାସ୍ଥଳରେ ମୃତ୍ୟୁ ହେଇଛି, ପୁଅ ଯାଇକି ଘରେ ମୃତ୍ୟୁବରଣ କରିଛନ୍ତି। ଆଉ
ସମାନରେ ସନ୍ଧ୍ୟାରେ ଖାଇଲୁ ପିଇଲୁ, ଏଠି ବସିଥିଲୁ। ତାପରେ ବାପା, ହଁ, ସନ୍ଧ୍ୟାରେ 10ଟାରେ ଖାଇଲୁ। ତାପରେ ବାପା ସେମିତି ସେ ତା ନାତି ପାଇଁ ବୋଲି ମୁଁ କାଖେଇଲି, ସେଠି କାଖେଇଲା ତା ନାତିକୁ। ବାପା ଘରେ ଧରେ, ମୁଁ ବିଞ୍ଚାଇବି, ବିଞ୍ଚା ବିଞ୍ଚି କରିବି କହିବା, ବିଞ୍ଚାଇଲି। ଶୋଇଥିଲା ଏଠି, ସମାନରେ ଶୋଇଥିଲୁ ରାତିରେ ଥିଲା ବାପାକୁ। ତାପରେ ସମସ୍ତେ ଶୋଇଲୁ, ଶୋଇପଡ଼ିଲୁ। ତାପରେ ଘରେ ଥାଇକି ଘଣ୍ଟେ 2ଟା ନା ନଥିଲେ ବାପାଙ୍କେ, କୁଆଡ଼େ ଗଲେ କୁଆଡ଼େ ପଳେଇଲେ ଆମେ ଜାଣିନୁ। ତାପରେ ଭାଇ ଆସିଥିଲା, ନଙ୍ଗଳେଇକି ଆଇଲା ବାପା ମା।
ସେତେବେଳେ କ'ଣ ହେଇଥିଲା? ଭାଇ ଯେତେବେଳେ ଘରକୁ ଆସିଥିଲା କ'ଣ ହେଇଥିଲା? ତଣ୍ଟି ଫଣ୍ଟି କ'ଣ କଟା ହେଇଥିଲା?
ହଁ, ତଣ୍ଟି କଟା ହେଲା।
କାହାର?
ଭାଇର।
ଆଚ୍ଛା, ଏଇଠି ମରିଗଲା?
ତାପରେ ହଁ, ଘର ଆସିକି ମରିଗଲା।
ଭାଇ ବାପା 2 ଜଣ ଯାକ ମରିଛନ୍ତି, ତମକୁ ଦୁଃଖ ତ ନିହାତି ଲାଗୁଥିବ?
ପୁରା ରକ୍ତ ବାନ୍ତି କରିକି ଆଇଲା ଏଠି। ମା କହିଲା, ମା ମୋତେ ସିଆଡ଼େ ବାପା ମାରିଲେ ବୋଲି କହିଲା। କିଏ ଜାଣିଛି କିଏ ନାହିଁ, ଆମେ ବି ଜାଣିନୁ।